ଭଦ୍ରକ ଜିଲ୍ଲା ବାରିକପୁର ହାଟ ନିକଟରେ ଗତ 10 ତାରିଖ ଦିନ ଏକ ବାଇକ୍ ଦୁର୍ଘଟଣା ଘଟି ଜଣେ ଗୁରୁତର ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଡାକ୍ତରଖାନାରେ ସେ ଚିକିତ୍ସିତ ହୋଇ ସୁସ୍ଥ ହେଉଥିବା ବେଳେ 17 ତାରିଖ ଦିନ ହଠାତ୍ ତାଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ସୋର ଛତ୍ରପୁର ଅଞ୍ଚଳର ପୁରୁଷୋତ୍ତମ ମୁଦୁଲି ହୋମଗାର୍ଡ ଭାବେ କାର୍ଯ୍ୟ କରନ୍ତି। ଗତ 10 ତାରିଖ ଦିନ ସେ ନିଜ ଅଜାର ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ଡ୍ୟୁଟି ସାରି ଏକ ବାଇକ୍ରେ ଘରକୁ ଫେରୁଥିଲେ। ତେବେ ବାରିକପୁର ହାଟ ନିକଟରେ ଜଣେ ଛୋଟ ପିଲା ବାଇକ୍ ସାମ୍ନାକୁ ଆସିଯିବାରୁ ସେ ତାକୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଘଟଣାସ୍ଥଳରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଗତ 10 ତାରିଖ ଦିନ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେ ଆସ୍ତେ ଆସ୍ତେ ସୁସ୍ଥ ହେବା ସହ ଖୁବ୍ ଶୀଘ୍ର ଘରକୁ ଯାଇପାରିବେ ବୋଲି ଡାକ୍ତର ମଧ୍ୟ କହିଥିଲେ। ତେବେ 8 ଦିନ ପରେ ଅର୍ଥାତ୍ 17 ତାରିଖ ଦିନ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ତାଙ୍କ ସମ୍ପର୍କୀୟମାନେ ସୂଚନା ଦେଇଛନ୍ତି।
ସେ ଯାଉତା ବା ଅଜାର ହେଉଛି ମାନେ ଥିଲା ସୁଧକ୍ରିୟା, ଯାଉଥିଲା ଗାଁକୁ, ମାନେ ଡ୍ୟୁଟି ସାରି ଯାଉଥିଲା ଗାଁକୁ, ଛୁଟି ଦେଇଥିଲା। ନେଲା ପରେ ବାଟରେ ହେଉଛି ବାରିକପୁର ହାଟ ପାଖରେ ଗୋଟେ ପିଲା କ୍ରସ୍ କଲା, କଲା ପରେ ସେ ହେଉଛି ଆକ୍ସିଡେଣ୍ଟଟା ହେଲା। କିନ୍ତୁ ପିଲା କିଛି ହେଇନି, ଇଏ ନିଜେ ଆକ୍ସିଡେଣ୍ଟ ହେଲା। କି ସିଷ୍ଟମ୍ କିଛି ନଥିଲା। କାଲି ଆମେ ସନ୍ଧ୍ୟାବେଳେ ଦେଖା କରିଥିଲେ, ସେ କହିଲେ ଯେ ନା, ଡକ୍ଟର କହିଲେ ଯେ ନା, ଭଲ ହେଇଗଲାଣି, କାଲି ପରଦିନ ପଳେଇବେ ସେ। ହଠାତ୍ କ'ଣ ହେଲା ଯେ ଡକ୍ଟର ଜାଣିପାରିଲେନି, ମାନେ ମରିଗଲା ଆଉ।